ସାଧାରଣତଃ ଅ ଆ ବର୍ଣ୍ଣମାଳା ଆମେ ବିଭିନ୍ନ ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ଶିଖିଥାଉ, କିନ୍ତୁ ଉଦ୍ୟାନ ମାଧ୍ୟମରେ ବର୍ଣ୍ଣମାଳା ଦେଖିବା କହିଲା ବେଳେ ଟିକିଏ ଆବାକ ଲାଗୁଛି ନା? ହେଲେ ବି କଥାଟା ସତ। ଏ ହେଉଛି ଅ। ଏଠାରେ ଲାଗିଛି ଅଁଳା, ଅର୍ଜୁନ, ଅଗସ୍ତି ଭଳି ଗଛ। ସେହିଭଳି ଆରେ ଲାଗିଛି ଆମ୍ବ, ଆତ ଓ ଆମ୍ବଡ଼ା ଭଳି ଗଛ। ସେହିଭଳି କରେ ଲାଗିଛି କଇଁଥ, କଦମ୍ବ, କରଞ୍ଜ ଭଳି ଗଛ। କହିବାର ତାତ୍ପର୍ଯ୍ୟ ହେଲା, ଉଦ୍ୟାନରେ ଯୁଆଡ଼େ ଦେଖିଲେ ବି ଓଡ଼ିଆ ବର୍ଣ୍ଣମାଳା ସଦୃଶ୍ୟ ଗଛ। ଅରୁ ଲ ପର୍ଯ୍ୟନ୍ତ ଗଛ ଲଗାଯାଇ ବର୍ଣ୍ଣମାଳା ଶିକ୍ଷା ଦେବାକୁ ଚେଷ୍ଟା କରିଛି ନବରଙ୍ଗପୁର ବନ ବିଭାଗ। ପ୍ରାୟ 25 ଏକର ଜମିରେ ନିର୍ମାଣ କରାଯାଇଛି ଏହି ଓଡ଼ିଆ ବର୍ଣ୍ଣମାଳା ଉଦ୍ୟାନ। ଗତବର୍ଷ କୋଡ଼ିଙ୍ଗା ବନାଞ୍ଚଳ ଅଧୀନରେ ସହରାଞ୍ଚଳ ବନୀକରଣ ଯୋଜନା ମାଧ୍ୟମରେ 12,000 ଗଛ ଲଗାଇବାକୁ ଅନୁମତି ଦିଆଯାଇଥିଲା। ତେବେ ଫାର୍ସାଗୁଡ଼ା ଠାରେ ଏହି ଉଦ୍ୟାନ ନିର୍ମାଣ କରିବାକୁ କୋଡ଼ିଙ୍ଗା ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନନ୍ଦ ପରିକଳ୍ପନା କରିବା ସହ ଡିଏଫ୍ଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଉଦ୍ୟାନ ପାଇଁ 4 ବର୍ଷ ରକ୍ଷଣାବେକ୍ଷଣ ପାଇଁ ବାବଦରେ ବ୍ୟୟ ଅଟକଳ କରାଯାଇଥିବା ବେଳେ ପ୍ରଥମ ବର୍ଷ ପ୍ରାୟ 61,80,000 ଟଙ୍କା ଖର୍ଚ୍ଚ କରାଯାଇଛି। ଆଜିର ଯୁବପିଢ଼ି ଓଡ଼ିଆ ଭାଷାଠାରୁ ଦୂରରେ ରହୁଥିବା ବେଳେ ଏହି ଘରର ଓଡ଼ିଆ ବର୍ଣ୍ଣମାଳା ଓ ଓଡ଼ିଆ ଅକ୍ଷର ନିଶ୍ଚିତ ଭାବେ ଆଜିକାର ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ କରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ବିଭାଗୀୟ ଅଧିକାରୀ। ସହରାଞ୍ଚଳ ବୃକ୍ଷରୋପଣ ଯୋଜନାରେ 162 ପ୍ରଜାତିର 12,000 ଗଛ ଉଦ୍ୟାନରେ ଲାଗିଛି। ବର୍ଣ୍ଣମାଳା ବ୍ୟତୀତ ପୁରାଣ, ସଂସ୍କୃତ ଶ୍ଲୋକ ଅନୁସାରେ ଅନେକ ଗଛ ଲାଗିଛି। ଯେଭଳି ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଥିବା ଏହି ଶ୍ଲୋକରେ ନାମିତ ଥିବା ବର, ଅଶ୍ୱତ୍ଥ, ଆମ୍ବ, କଇଥ, ତେନ୍ତୁଳି, ବେଲ, ଅଁଳା, ନିମ ଆଦି ଆଠ ପ୍ରକାର ବୃକ୍ଷ ଲଗାଯାଇଛି। ଯେଉଁ ବୃକ୍ଷଗୁଡ଼ିକ ପ୍ରଚୁର ପରିମାଣର ଅଙ୍ଗାରକାମ୍ଳ ଗ୍ରହଣ କରି ଆମକୁ ଅମ୍ଳଜାନ ପ୍ରଦାନ କରିଥାଏ। ତା ସହିତ ବିଦେଶୀ ଓ ଦେଶୀ ଫଳ, ଫୁଲ, ମସଲାଜାତ ବୃକ୍ଷର ବଗିଚା, ଔଷଧୀୟ ବୃକ୍ଷରୋପଣ କରାଯାଇଛି। ଏତଦ୍ ବ୍ୟତୀତ ଭାରତର ମାନଚିତ୍ର କରି ପ୍ରତି ରାଜ୍ୟର ରାଜ୍ୟ ଗଛ ବି ଏଠାରେ ରୋପଣ ହୋଇଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଏହାର ପ୍ରଶଂସା କରିବା ସହ ଏହାର ରକ୍ଷଣାବେକ୍ଷଣ କରାଯାଇ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ଏକ ପିକନିକ୍ ସ୍ପଟ୍ ତିଆରି କରିବାକୁ ଦାବି କରିଛନ୍ତି। ପର୍ଯ୍ୟଟକମାନେ ଏଠାରେ ଆସିଲେ ଓଡ଼ିଆ ଭାଷା ବିଷୟରେ ଅଧିକା ଜ୍ଞାନ ପାଇବା ସହ ଓଡ଼ିଆ ଅସ୍ମିତା ବଞ୍ଚିପାରିବ ବୋଲି କହିଛନ୍ତି। ଅନ୍ୟପଟେ ନବରଙ୍ଗପୁର ଡିଏଫ୍ଓ ଶୁଭେନ୍ଦୁ ପ୍ରସାଦ ବେହେରା କୋଡ଼ିଙ୍ଗା ବନାଞ୍ଚଳ ଅଧୀନରେ ନିର୍ମାଣ କରାଯାଇଥିବା ବର୍ଣ୍ଣମାଳା ଉଦ୍ୟାନକୁ ନେଇ କୋଡ଼ିଙ୍ଗା ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନନ୍ଦଙ୍କୁ ସାବାସୀ ଦେବା ସହ ଜିଲ୍ଲାର ଅନ୍ୟ ଅଞ୍ଚଳରେ ମଧ୍ୟ ଏଭଳି ଉଦ୍ୟାନ ନିର୍ମାଣ କରାଯାଇ ଓଡ଼ିଆ ଭାଷା ପ୍ରତି ଲୋକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି। ପ୍ରଶାସନ ଯଦି ଏପରି ନୂଆ ନୂଆ ଯୋଜନାରେ ପ୍ରତି ବ୍ଲକରେ ଉଦ୍ୟାନମାନ ନିର୍ମାଣ କଲେ ପର୍ଯ୍ୟଟକଙ୍କୁ ବି ଆକୃଷ୍ଟ କରିପାରିବ ଓ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଶିକ୍ଷଣୀୟ ଦେଇପାରିବ। Bureau report, DNK live.